ଧୀରେ ଧୀରେ ତେଜୁଛି ବରଗଡ଼ ଜିଲ୍ଲା ଚାଷୀଙ୍କ ଆନ୍ଦୋଳନ। ଆଜକୁ ମାସେ 7 ଦିନରେ ପହଞ୍ଚିଛି ଧାନ ମଣ୍ଡି ଖୋଲିବା। ହେଲେ ମଣ୍ଡି ବଦଳରେ ଚାଷୀଙ୍କ ଘରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଏହାକୁ ନେଇ ଶୁକ୍ରବାର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି ଚାଷୀ। ବରଗଡ଼ ଜିଲ୍ଲାର 12 ଗୋଟି ବ୍ଲକର ଚାଷୀମାନଙ୍କୁ ନେଇ ଗଠନ ହୋଇଥିବା ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ଚାଷୀ ବିନା କଟନୀ ଛଟନୀରେ ତୁରନ୍ତ ଧାନ କିଣିବା ପାଇଁ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ଚାଷୀଙ୍କ ଧାନ କିଣା ନ ହୋଇଛି, ସେବେ ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ କହିଛନ୍ତି।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲାର 12ଟା ବ୍ଲକର ଚାଷୀ ପ୍ରତିନିଧିମାନଙ୍କୁ ନେଇକରି ଗଠନ କରାହେଇଛେ। ଏଥିର ଅସଲ ଉଦ୍ଦେଶ୍ୟଟା ହଉଛେ ଯେ ଧାନ ବିକ୍ରି ବଟା ବେଲକେ ଚାଷୀ ଯେନ୍ ସଙ୍କଟର ସମ୍ମୁଖୀନ ହେଉଛେ, ସେନୁ କେନ୍ଥେ ଟିକେ ତ୍ରାହି ପାଇବା, ତାର ଉଦ୍ୟମ ଥି ଆମେ ଅଛୁଁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।